ଆଜି ଅର୍ଥାତ୍ ମେ ମାସ 18 ତାରିଖ ଦିନ କାଶୀପୁର ବ୍ଲକ ଅନ୍ତର୍ଗତ ମାଇକଞ୍ଚ ପଞ୍ଚାୟତର ପୋଡ଼ବନ୍ଧଠାରେ ମାଇକଞ୍ଚ ଗ୍ରାମ ପଞ୍ଚାୟତର ଡମସମାଜର ଚତୁର୍ଥ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାଇକଞ୍ଚ ପଞ୍ଚାୟତର ସଭାପତି ଶ୍ରୀ ଶିବରାମ ନାୟକ, ସମ୍ପାଦକ ଶ୍ରୀ ପରୀକ୍ଷିତ ନାୟକ, ଉପଦେଷ୍ଟା ଗୁଣନିଧି ବାଗ, ସବିନାଥ ନାୟକ, କାକୁଡ଼ିପଦର ସଦା ନାୟକ, ବନ୍ଧୁ ନାୟକ କଟାଲି, ପବିତ୍ର ନାୟକ କଟାଲି, ଖଗ ନାୟକ, ଅନିରୁଦ୍ଧ ନାୟକ କୁପାଖାଲ, ମଧୁ ନାୟକ କୁପାଖାଲ, କୈଳାସ ନାୟକ, ବଳରାମ ନାୟକ ପୋଡ଼ବନ୍ଧ, ସୁବାସ ନାୟକ ପୋଡ଼ବନ୍ଧ, ବେଣୁଧର ନାୟକ, କୃଷ୍ଣ ନାୟକ, ଚନ୍ଦନ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ମାଇକଞ୍ଚ ପଞ୍ଚାୟତର ସଭାପତି ଶ୍ରୀ ଶିବରାମ ନାୟକଙ୍କ ନିମନ୍ତ୍ରଣ ରକ୍ଷା କରି ବ୍ଲକ ସଭାପତି ଶ୍ରୀ ତେଲି ନାୟକଙ୍କ ସହିତ ଉପସଭାପତି ଶ୍ରୀ କୈଳାସ ନାୟକ ଯୋଗ ଦେଇଥିଲେ। ଶ୍ରୀ ତେଲି ନାୟକଙ୍କ ସଭାପତିତ୍ୱରେ ଉପସ୍ଥିତ ଡମ ସମାଜର କର୍ମକର୍ତ୍ତାମାନଙ୍କୁ ଡମ ସମାଜର ଉପକାରିତା, ଅର୍ଥ ଲାଭ ଓ ଭବିଷ୍ୟତରେ କ'ଣ ହୋଇପାରିବ ସେ ବିଷୟରେ ସଚେତନ ବାର୍ତ୍ତା ଦେଇଥିଲେ। ଡମ ସମାଜର ସଂସ୍କୃତି, ପରମ୍ପରା, ଐତିହ୍ୟ କିପରି ରହିବ ସେ ବିଷୟରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନରେ ଶିକ୍ଷାର ଅଗ୍ରଗତି ସମ୍ପର୍କରେ କିପରି ପଦକ୍ଷେପ ନେବାକୁ ସରକାରକୁ ଅନୁରୋଧ କରାଯାଉଛି, ସବୁ କଥା ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଥିଲେ। କାଶୀପୁର ବ୍ଲକ ପୋଡ଼ବନ୍ଧରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।